ଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଛତୁରେ, ବଟମ୍ ଛତୁରେ ଆପଣ ଗୋଟେ କଟା ମସଲା ଛତୁ ରେସିପି କରି ଦେଖିବି। ତା ପାଇଁ ଏମିତି ଗୋଟେ ପ୍ୟାକେଟ୍ ଛତୁ ନେଇଯାଇଛି। ତାକୁ ଏମିତି ଗୋଟେ ହଳଦୀ ପାଣି ରଖିଛି। ତା ଦେହରେ ଆମେ ଧୋଇ କାଟିକି ଧୋଇକି ସଫା କରି ନେଇଛେ। ତାପରେ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଛତୁ ଟିକେ ଧୋଇକି ସଫା କରିକି ଏମିତି ହଳଦୀ ଗୁଣ୍ଡ ରଖିଦେଇଛି। ତା ପାଇଁ କିଛି କ୍ୟାପ୍ସିକମ୍ ନେଇଯାଇଛି। ଏଠି କଞ୍ଚା ଲଙ୍କା, ଅଦାକୁ ଛୋଟ ଛୋଟ କରି କାଟି ଦେଇଛି। ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ଏଠି ଚିଲି ସକ୍ସ, ସୋୟା ସକ୍ସ ଆଉ ଗ୍ରୀନ୍ ଚିଲି ସକ୍ସ, ସୋୟା ସକ୍ସ ସବୁ ମିଶେଇକି ରଖିଦେଇଛି ସକ୍ସ। ଏଠି ମସଲା ରଖିଛି ହଳଦୀ ଗୁଣ୍ଡ, ଲୁଣ ଆଉ ଆମର ଆମଚୁର ପାଉଡ଼ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ, କସୁରୀ ମେଥି। ଏଠି ଆଉ ରଖିଛି ଆମର ଗରମ ମସଲା ଆଉ କିଚେନ୍ କିଙ୍ଗ ମସଲା। ଏସବୁକୁ ଆମେ ଦେବା। ଚାଲନ୍ତୁ, ଆଉ ଟିକେ ଅଏଲ୍ ରଖିଛି। ଚାଲନ୍ତୁ ବନେଇବା ପ୍ରସ୍ତୁତ ପ୍ରଣାଳୀ ଆରମ୍ଭ କରିବା। ତାପରେ କଢ଼େଇ ବସେଇ ଦେଇଛି। କଢ଼େଇ ତାତିଗଲାଣି। ତା ଦେହରେ ଆମେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଟିକେ ତାତିଗଲା ପରେ ଆମେ ମସଲା ଆଡ଼୍ କରିବା। ତେଲ ଟିକେ ଭଲ ଭାବରେ ତାତିଗଲାଣି। ତା ଦେହରେ କଞ୍ଚା ଲଙ୍କା, ଅଦା, ରସୁଣ ଦେଇଦେବା। ତାକୁ ଟିକେ ସଟେ କରିଦେବା। କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜ ଟିକେ ଭାଜି ହେଇଗଲା ପରେ, ବେଶୀ ଆମେ ପିଆଜକୁ ଭାଜିବାନି, ଟିକେ କ୍ରଞ୍ଚି ରଖି ରଖିକି ଆମେ ପରିବା ଗୁଡ଼ାକ ଭାଜିବା ସବୁ। ପିଆଜ ଟିକେ ନରମ ହେଇଗଲାଣି। ତା ଦେହରେ ଆମେ କାଟି ରଖିଥିବା କ୍ୟାପ୍ସିକମ୍ ସବୁ ଦେଇଦେବା। ଏଠି ମୁଁ ରଖିଛି ରେଡ଼୍ ପେପର୍, ୟେଲୋ ପେପର୍ ଆଉ ଗ୍ରୀନ୍ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ସବୁ ଦେଇ ସାରିଲା ପରେ ଟିକେ ତାକୁ ଭାଜିବା। ତା ଦେହରେ ଲୁଣ ଦେଇଦେଲେ ଆମେ ଟିକେ କ୍ୟାପ୍ସିକମ୍ଟା ସଫ୍ଟ ହେଇଯିବ। ସ୍ଲାଇଟ୍ ଟିକେ ଲୁଣ ଦେବା। ତା ଦେହରେ ଏବେ ଛତୁକୁ ଧୋଇକି ରଖିଥିବା ଛତୁ ଦେଇଦେବା। ଛତୁ ଟିକେ ପାଣି ଛାଡ଼ି ଦେଇ ଭାଜିବା। ତା ଭିତରେ ଆମର କ୍ୟାପ୍ସିକମ୍, ପିଆଜ ବି ମେଲ୍ଟ ହେଇଯିବ। ସ୍ଲାଇଟ୍ ହଳଦୀ ପାଉଡ଼ର ଦେଇଦେବା। ଦେଖନ୍ତୁ, ଛତୁଟି କେମିତି ପାଣି ଛାଡ଼ି ଆସୁଛି। ଏ ପାଣିଟା ଟିକେ ଶୁଖା ହେଇଗଲା ପରେ ମସଲା ସବୁ ଆଡ଼୍ କରିବା। ଏବେ ଏଥିରେ ଆମର ରଖିଥିବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀରୀ ଲଙ୍କା, କସୁରୀ ମେଥି, ଲୁଣ, ହଳଦୀ, ଗରମ ମସଲା ଆଉ କିଚେନ୍ କିଙ୍ଗ ମସଲା ତାକୁ ସବୁ ଦେଇଦେବା। ତାକୁ ଟିକେ ମିକ୍ସ କରିଦେବା। ଏମିତି କରିବା ଦ୍ୱାରା ସୁନ୍ଦର ଲାଗିଥାଏ, ଛୁଆମାନେ ଭଲରେ ଖାଇଥାନ୍ତି। ଆଉ ଆପଣମାନେ ନିଶ୍ଚିନ୍ତ ଥରେ ବହୁତ ପ୍ରକାର ଛତୁ ବନେଇଥିବେ, ନିଶ୍ଚିନ୍ତ ଥରେ ଏମିତି ବନାନ୍ତୁ। ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଆଉ ରୁଟି ସହିତ, ଭାତ ସହିତ ଆପଣ ସବୁ ଆଇଟମ୍ ଖାଇପାରିବେ। ଏଇଟା ବହୁତ ଭଲ ଟେଷ୍ଟ ଲାଗିଥାଏ। ବଟମ୍ ଛତୁଟା ସିଝିବା ଟାଇମ୍ ଲାଗିଥାଏ। ଟିକେ ଘୋରେଇ ଦେବା। 5 ମିନିଟ୍ ଘୋରେଇଲା ପରେ ଆମେ ସକ୍ସ ଆଡ଼୍ କରିବା। 5 ମିନିଟ୍ ହୋଇଗଲାଣି, କଭରଟିକୁ କାଢ଼ିବା। ଦେଖନ୍ତୁ, ଆର ଲୁକ୍ଟା କେମିତି ଦେଖାହେଉଛି, କେତେ ସୁନ୍ଦର ଲାଗୁଛି। ଆ ଦେହରେ ଆମେ ଏବେ ସକ୍ସଟାକୁ ଆଡ଼୍ କରିଦେବା। ସକ୍ସ ଆଡ଼୍ କରିକି 5 ମିନିଟ୍ ସମୟ ଆମେ ତାକୁ ଏପଟ ସେପଟ କରିବା। ତାପରେ ଗୋଲମରିଚ ଗୁଣ୍ଡ ଦେଇକି ଓହ୍ଲେଇବା। 5 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ତା ଦେହରେ ଆମେ ଗୋଲମରିଚ ପାଉଡ଼ର ଦେଇଦେବା, ଗୁଣ୍ଡ ଟିକେ ଦେଇଦେବା, ଅଳ୍ପ ଦେବେ। ତା ଦେହରେ ଆମେ ତାକୁ ଟିକେ ମିକ୍ସ କରିଦେବା। ଫ୍ଲେମ୍ଟିକୁ ଅଫ୍ କରିଦେବା। କଟା ଧନିଆ ପତ୍ର ଦେଇକି ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ପ୍ରସ୍ତୁତ ହୋଇଗଲା ଆମର କଟା ମସଲା ଛତୁ। ଛତୁ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ବଟନ୍ରେ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ଆପଣମାନଙ୍କୁ ରେସିପିଟି କେମିତି ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନମସ୍କାର।